କହିଲେ ଶ୍ୟାମ ପାତୁ ଘନ ଅନ୍ଧକାର ନିଶୀଥେ ପ୍ରବିଷ୍ଟଂ ଶ୍ୟାମାପୁରେ। ଭ୍ରାନ୍ତିଆ ଚୁମ୍ବନ୍ତି ତସ୍ୟ ସ୍ୱାମୀ ଲପନେ କିମନ ପ୍ରେମ ଅନୁମାଦ ବଶାଃ। କହିଲେ ତେନ ଆକୃଶ୍ୟେନ ଚନ୍ଦ୍ର କିରଣେନ ସହସା କି ମନମଥୁ। କହିଲେ ସ୍ୱଦେବ ଜଳିତ ଚରିତ ଚିକୁରା ଅସ୍ଥି କରା ବଧୟୋ। କହିଲେ ବିଶ୍ୱ ଚିନ୍ତାମଣି ଚିରସୁନ୍ଦର ଚିନ୍ମୟ ଠାକୁର ଚିଦାନନ୍ଦ ଅଚ୍ୟୁତାନନ୍ଦ ପୂର୍ଣ୍ଣବ୍ରହ୍ମ ବିଗ୍ରହ ମୂର୍ତ୍ତି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ବିଭୁ ଅନ୍ତର୍ଯାମୀ ଦୟାମୟ ଠାକୁର ମୋର ଆସ୍ଥାନ ଉପରେ ବିରାଜମାନ। ସେଇ ବିଭୁ ଅନ୍ତର୍ଯାମୀ ଦୟାମୟ ସତ୍ୟନାରାୟଣ ବିଭୁଙ୍କର ଅଭୟ ପଦ ପଙ୍କଜ ତଳେ ଚିତ୍ତମନକୁ ନିବେଶି ସାରିବା ପରେ ପରେ ଜଗତ ଜନନୀ କଲ୍ୟାଣମୟୀ କାମେ କାମ୍ପଲ୍ୟବାସିନୀ ଯୋଗମାୟା ଆଦ୍ୟା ଶକ୍ତି ମହାମାୟୀ ମା ମହାକାଳୀଙ୍କର ଅଭୟ ପଦ ପଙ୍କଜ ତଳେ ଏ ଦିନାହିନା ଝିଅ ରୁନୁର ଅନନ୍ତ କୋଟି ମଥାଲୋଟା ଭକ୍ତିପୂତ ପ୍ରଣାମ।
ନମସ୍ତେ ନମସ୍ତେ ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ, ଶାଗ ଖାଉଥାନ୍ତୁ ସମସ୍ତେ। ସତା ଅଛି।
ମା ଉଗ୍ରତାରାଙ୍କର ଅଭୟ ପଦ ପଙ୍କଜ ତଳେ ଚିତ୍ତମନକୁ ନିବେଶି ସାରିବା ପରେ ପରେ ମହାମାୟୀ ମା ଭଗବତୀଙ୍କର ଅଭୟ ପଦ ପଙ୍କଜ ତଳେ ଅନନ୍ତ କୋଟି ମଥାଲୋଟା ଭକ୍ତିପୂତ ପ୍ରଣାମ ଜ୍ଞାପନ କରିସାରିବା ପରେ ପରେ ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦକୁ ମଥା ଉପରେ ରଖି
ପରେ ପରେ ରଖି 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 ରଖି
ଗନ୍ତବ୍ୟ ପଥର ପଥିକ ହେବା ପୂର୍ବରୁ ମହାଜନ ଯେ ନଗତ ସହ ପନ୍ଥା ନ୍ୟାୟରେ ମହତ ପୁରୁଷମାନେ ଯେଉଁ ପନ୍ଥାକୁ ଅବଲମ୍ବନ କରିଦେଇ ଯାଇଛନ୍ତି ସେଇ ପନ୍ଥାକୁ ଆମେମାନେ ଅନୁସରଣ କରିବା ପାଇଁ ପଡ଼ିବ।
ପୂର୍ବରୁ ପୂର୍ବରୁ ପଡ଼ିବ। ତାଙ୍କ ଖରାକୁ ଦେଖିକି ଯିବା।
ଶୀତରାତି କଥା, ଯଜମାନ ମହୋଦୟଙ୍କର ସୁନ୍ଦର ଅନୁଷ୍ଠାନ ସୁନ୍ଦର ଭାବରେ ଚାଲିଛି ହରି କଥା।
ବାহ,
ବିଭୁଙ୍କର ଦରବାରରେ ନରନାରାୟଣ ସଦୃଶ୍ୟ ବାପା ଭାଇମାନଙ୍କର ସୁନ୍ଦର ମୁଖମଣ୍ଡଳକୁ ଦର୍ଶନ କରିସାରିବା ପରେ ଏ ପାପନେତ୍ର ପୁଅ ପବିତ୍ର ହେଇଯାଉଛି।
ପରେ ନା ସତ ନା କଣ ଆଜ୍ଞା?
ବାଟୁରେ
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ହଉ ହେଲା। ପୂଜା ବୋଲି ଯୋଡ଼ିଏ ଶବ୍ଦ, ପରୁ ହେଉଛି ପଣ୍ଡିତେ ପବିତ୍ରତା, ଯାରୁ ହେଉଛି ଜାଗ୍ରତ।
ହଁ, ଜାତ ଦିନା ମାଷ୍ଟରଙ୍କ ଝିଅ।
ମନରେ ପଣ୍ଡିତେ ପବିତ୍ରତା ଜାଗ୍ରତ ହେଲେ ବିଭୁଙ୍କର ଗୋଟିଏ ପୂଜାଟି ଆମେମାନେ କରିପାରିବା।
ବାସ୍, ରାଇଟ ରାଇଟ
ପାଲା ବୋଲି ଯୋଡ଼ିଏ ଶବ୍ଦ ସବୁ ମୁଁ ପ୍ରାୟ ମଞ୍ଚରେ ମୁଁ କୁହେ।
ଆଜ୍ଞା ଆଜ୍ଞା।
ପାରୁ ହେଉଛି ପାଣ୍ଡିତ୍ୟ ପଣ୍ଡିତେ, ଲାରୁ ହେଉଛି ଲାଭ।
ଲାଭ।
ପାଲା ଦେଖିଲେ ମୋ ଧନ ପାଣ୍ଡିତ୍ୟ ଲାଭ ହୋଇଥାଏ।
ପିଲା ହେଲେ ପାଲା, ପାଲ ପାରିବାରୁ ପାଲା
ଆଉ ପାଲା କଣ ଆଜ୍ଞା? ନା ଗାୟକ ଉଦୟନାଥ ରଥ ଶର୍ମା ମହୋଦୟଙ୍କର ଭାଷାରେ ପାରୁ ହେଉଛି ପାପନି ସେ ସାନି ଅନେକ ଜନ୍ମ ଜାତ, ଲାରୁ ହେଉଛି ଲାଭସ୍ୟ ମୁକ୍ତି ଯତ କୀର୍ତ୍ତି କୀର୍ତ୍ତୟନ୍ତି ରେ। କହିଲେ ଜନ୍ମ ଜନ୍ମର ପାପତାପ ପଣ୍ଡିତେ ଯାହା ମାଧ୍ୟମରେ ଲାଘବ ହୋଇପାରେ ତା ହେଉଛି ପାଲା ସଂସ୍ଥା।
ବାସ୍।
ଅର୍ଥାତ କଣ ଶୁଣିଲୁ କହିଲୁ?
ଯାହା ଶୁଣିଲେ ମାନବ ଜୀବନ ପରିବର୍ତ୍ତନ ହୁଏ।
ମାନବ ଜୀବନର ପରିବର୍ତ୍ତନ ପାଇଁ ଏକ ଲୋକକଳା କାର୍ଯ୍ୟକ୍ରମ ହେଉଛି ପାଲା ସଂସ୍ଥା।
ହଁ, ପାଲା ଆଜ୍ଞା, ପିଲା ହେବାରୁ ନାଇଁ।
ତେଣୁ ମୋ ଧନ ଆଉ ଗହଳ ଚହଳ ନ କରି ସେଇ ବିଭୁଙ୍କର ଦରବାରରେ ପ୍ରଥମତଃ ଆମର କର୍ତ୍ତବ୍ୟ ହିସାବରେ ବିଭୁଙ୍କର ପଦ ପଙ୍କଜରେ ଟିକେ ସମର୍ପିତ ହେଇଯିବା, ତାପରେ ଦେଖିବା ପାଲା କଥା।
ପାଲା କଥା
ହଉ ଧନରେ, କରମଳାର ଚାନ୍ଦ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ଦେବ ଜଗତ ଗୁରୁ ଠାକୁର ମୋ ପ୍ରଭୁଙ୍କର ଲେଖନୀ ମୁନରୁ ଧାଡ଼ିଟିଏ ନିର୍ଯାସ କଥା ମନେ ପଡ଼େ।
ଆଜ୍ଞା। ଚାନ୍ଦ କହିଲେ ଚାନ୍ଦ
ସେଇ ବିଭୁଙ୍କର ଦରବାରରେ ବିଭୁଙ୍କର ପଦ ପଙ୍କଜ ତଳେ ଚିତ୍ତ ମନକୁ ନିବେଶି ସାରିବା ପରେ ପରେ ତାପରେ ଦେଖିବା ପାଲା କଥା କଣ ହଉଛି।
ପାଲା କଥା।
ଆଁ କହିଲେ ନମସ୍ତେ ସତ୍ୟ
ହଁ, ଆଲେ
ନାରାୟଣ ପ୍ରଭୁ ତୋ ପାଦେ ହେଲି ସମର୍ପଣ
ତୋ ପାଦେ ହେଲି ସମର୍ପଣ, ତୋ ପାଦେ ହେଲି ସମର୍ପଣ।
ତୋ ପାଦେ ଏ ସମର୍ପଣରେ ଦିଅ ମନ, ଆଉ ଯେତେକ ଅକାରଣ, ଆଉ
ଆଉ କେତେକ ଅକାରଣ।
ଆଉ ଯେତେକ।
ବଳେଇ ଦିଅ, ବଢେଇ ଦିଅ।
ମୋ ସନ୍ଥ ସମାଜ ବିଭୁଙ୍କର ଦରବାରରେ ବିଭୁଙ୍କର ପଦ ପଙ୍କଜ ତଳେ ଚିତ୍ତମନକୁ ନିବେଶି ସାରିବା ପରେ ପରେ ବାଟୁରେ
ପରେ ପରେ।
ଆଜ୍ଞା।
ଦୁଇ ପଦ ଶ୍ଲୋକ ମୁଁ ଆବୃତ୍ତି କରିଛି।
ହଁ, କହୁନାହାନ୍ତି,
ଆଚ୍ଛା, ଏ ଶ୍ଲୋକ ମାଧ୍ୟମରେ ଯେଉଁ ଦେବତାଙ୍କୁ ମୁଁ ମଞ୍ଚ ଉପରକୁ ଆବାହନ କରିଛି, କହିଲୁ ସେ ଦେବତା ଜଣକ କିଏ?
ଡାକନ୍ତୁ ଆଜ୍ଞା, କହୁନାହାନ୍ତି। ଆମ ଗାଁ ବାସିଳେଇ, ବାସିଳେଇ,
କିଏ?
ସେ ଦେବୀ ଦେବୀ।
ଆମ ଗାଁ ବାସିଳେଇ।
ହଇରେ, ମୁଁ ତ ଦେବତା କଥା କହିଲି, ତୁ କଣ ଦେବୀ କଥା କହିଲୁ?
ସେ ଦେବତା, ସେ ଦେବୀ।
ଅଛନ୍ତି।
ଆମ ଗାଁ ଜଣେ ପୁଅ ଝିଅ
ଆମେ ପରା ପ୍ରଥମେ ମାଙ୍କର ଆଶ୍ରୟ ନେଲେ, ତାପରେ ବାପାଙ୍କୁ ଡାକିବା।
ଆଗ ମା, ତାପରେ ବାପା ଆସିବେ।
ଯେହେତୁ ମାନସିକ କଥା କୁନି ଝିଅର ମଙ୍ଗଳ ବିଧାନ କରିବା ପାଇଁ ହେଲେ ମଙ୍ଗଳ ଆଚର ଇତି ହିଁ ମଙ୍ଗଳାଚରଣ ନ୍ୟାୟରେ ଦି ଧାଡ଼ି ଶ୍ଲୋକ ମୁଁ ଆବୃତ୍ତି କରିଛି, ତାପରେ ଦେଖିବା ବିଷୟବସ୍ତୁ କଥା।
ହଁ, ମୁଁ ଦର୍ଶକ ବସଉଛି।
ତେଣୁ ସେଇ ଭଗବାନ କୃଷ୍ଣ ଜାମୁ ଡାଳିଆ, କାଇଞ୍ଚ ମାଳିଆ, ଶିଖିପୁଚ୍ଛ ଚୁଳିଆ, କଦମ୍ବ ମୂଳିଆ, ମୋ ପ୍ରଭୁ ଭଗବାନ କୃଷ୍ଣଙ୍କୁ ଟିକେ ଆଜି ମୁଁ ଆବାହନ କରିଛି।
ମାଳିଆ। ଚୁଳିଆ।
ଶ୍ୟାମା ପାତୁ।
ବାଟୁରେ କବି କହିଲେ, ଶ୍ୟାମ ପାତୁ ଘନ ଅନ୍ଧକାର ନିଶୀଥେ ପ୍ରବିଷ୍ଟଂ ଶ୍ୟାମାପୁରେ।
ଓଡ଼ିଆରେ, ଓଡ଼ିଆରେ।
ବୁଝିପାରିଲୁନୁ କିଛି?
ମୁଁ ସଂସ୍କୃତ ନୁହଁ, ଓଡ଼ିଆ ପିଲା, ସଂସ୍କୃତରେ ପକେଇ କାଇଁ ଘାଣ୍ଟୁଛ?
ଦିନକର କଥା,
କୋ କଥା?
ସଖୀମାନଙ୍କୁ ସାଙ୍ଗରେ ଧରି ରାଧାରାଣୀ ପଣ୍ଡିତେ ସେଦିନ ଯମୁନା ନଦୀକୁ ସ୍ନାନ କରି ଯିବା ପାଇଁ ବାହାରିଲେ।
ହରି। ହଁ। ସଖିଲ।
ଡାକିଲେ, କହିଲେ, ଆଲୋ ଲଳିତା,
ଆଲୋ ବିଶଖା,
ରାଧେ।
ବିଶାଖା, ଆରେ ଚିତ୍ରରେଖା, ଆରେ ଇନ୍ଦୁରେଖା,
ହଁ।
ଉଠୁ।
ଆଜି କଣ ତୁମେ ମାନେ ଯମୁନା ନଦୀକୁ ସ୍ନାନ କରିବା ପାଇଁ ଯିବନି କି?
ଆଲୋ, ମୁଁ ତ ସେଇଆ ଭାବୁଛି।
ଆଲୋ ପ୍ରିୟ ଗଦା, ପ୍ରିୟ
କଣ?
ଏ
ବିଶଖା, ବିଶଖା ଉଠୁଲ।
ଆଲୋ ବିଶାଖା।
ଆଲୋ ପ୍ରିୟ ଗଦା କଣ ଡାକୁଛ?
ବିଶଖା।
ନାଇଁ ରେ, ବିଶାଖା, ବିଶାଖା।
ହଁ, ହଉ।
କହିଲେ, କକ୍ଷରେ କଳସୀ ଧରି ହୋ ଏବେ ବାହାରିଲେ ସଖୀ ଚାରି। ଆଜ୍ଞା ନାନା ଉପାୟରେ ଫୁସୁରା ଫୁସୁରି ହସୁଥାନ୍ତି କିରି କିରି।
ଆୟ ଆୟ।
ମୋ ସନ୍ଥ ସମାଜ, ସେଦିନ ଆଜ୍ଞା ରାଧାରାଣୀ ଚାରିଜଣ ସଖୀକୁ ସାଙ୍ଗରେ ଧରି
ଧରି।
ରାଧେ।
ଏ ଯମୁନା ନଦୀକୁ ଯେତେବେଳେ ପଣ୍ଡିତେ ଚାଲିଗଲେ ସ୍ନାନ କରି ଯିବା ପାଇଁ, ଯମୁନା।
ହଁ।
ଓଲୋ।
ତୁ କଣ ଆଜି ଯିବୁ ନାହିଁ?
ନା, ମୁଁ ଯାଇଥାନ୍ତି ଯେ ସବୁ ଲୁଗାପଟା ଧୋଇ ଦେଇଛି, ତା ବା ଲୁଙ୍ଗିଟା ନେଇକି ଯାଉଛି।
କଣ ଗୋରିଏ?
ହଉ ଆଲୋ, ଯାହା ଅଛି ଧରିକି ଆ।
ଆଡଜଷ୍ଟ କରିଦେ ଆଜି।
ଚାଲେ।
ଆଲୋ ସଖୀ, ଏ କଥୋପକଥନ ପଣ୍ଡିତେ ଦେଖି ନିଜେ ରାଜା ରାଧାରାଣୀ ଡାକିଲେ,
ହଁ। ଦେଖି।
କହିଲେ।
କହିଲେ, ଆଲୋ ଲଳିତା,
ରାଧେ।
ସଖୀ।
ମତେ ଏକାକିନି ଏମିତି ଛାଡି ଦେଇ ତମେ ତିନି ଜଣ ଚାରି ଜଣ କଣ ଏମିତି କଥାବାର୍ତ୍ତା ହଉଛ?
ହଁ, ଆମେ ତମ ସାଙ୍ଗରେ କଥା ହବୁନି।
କଥା ହବନି?
ନା।
ତମେ ଯୋଉ ଦିନ ତା ପ୍ରେମରେ ପଇଲଣି, ଭାରି ନଷ୍ଟ ହେଇଗଲଣି।
ହୁଁ।
ନଷ୍ଟ।
ଆମେ ତମ ସାଙ୍ଗରେ କଟି, ତା ସାଙ୍ଗରେ କେହି କଥା ହବନି।
ନା।
ନାଇଁ ଲୋ।
ଆରେ ବିଶାଖା,
ଓଲୋ,
କଣ?
ଚିତ୍ରରେଖା, ଇନ୍ଦୁରେଖା, କଣ ହେଇଛି?
ରାଧେ ରାଧେ।
ଜାଣିପାରୁନ?
ତମେ ମତେ ଛାଡି ଦେଇ ଏମିତି କଣ କଥାବାର୍ତ୍ତା ହଉଛ?
କିଛି ନ ଜାଣିଲା ପରି ହଉଛନ୍ତି।
ହେ କଥା ତମକୁ କହିବୁନି ଆମେ, ଆମ ଭିତର କଥା, ଟେନସନ କଥା ତମକୁ କହିପାରିବୁନି ଆମେ।
କଣ କହିବ? କଣ ହେଇଛି?
କୋଉ କଥା
ଆଲୋ, ଆମେ ଶୁଣିକି।
ଲଳିତା, ତମେ ତ ମୋର ସବୁଠାରୁ ପ୍ରିୟ ସଖୀ।
ହଁ। ହଁ, ପଚାର। କଣ ହସ?
କଣ ଦାନ୍ତ
କହିଲା? ମୁଁ ତମର ପ୍ରିୟ ନିଆ
ହଁ ହଁ, ପ୍ରିୟ। ଇଏ କଣ ହଉଛି?
ନା ଖସି ଯାଉଛି, ମୁଁ କଣ କରିବି?
ଲୁଙ୍ଗିଟା ଆଣିଛି ତ ପାଉନାହିଁ ଆଉ।
ଲୁଙ୍ଗିଟା।
ତମେ ଯଦି ମତେ ନ କହିବ, କଣ ମୋ ବିଷୟରେ ତମେ ଏମିତି କଥାବାର୍ତ୍ତା ହଉଛ କହିଲ?
ତମେ ବୁଝିପାରିବନି।
ଇଏ ଜେମା, ତମେ ଯୋଉଦିନଟା ସେ ହଟିଆ ନଟିଆ ନଟନାଗର କୃଷ୍ଣ ପ୍ରେମରେ ପଇଲଣି, ତମେ ନଷ୍ଟ ହେଇଗଲଣି।
ହଁ, ଲଳିତା ପଣ୍ଡିତ ସେଦିନ କହିଲେ, ରାଧାରାଣୀ, ତମେ କଣ କିଛି ଜାଣିପାରୁନା?
କଣ କହିଲେ?
ତମେ ବର୍ତ୍ତମାନ ଖରାପ ହେଇ ସାରିଲଣି। ହଉ ଦେଖିବା, ଇଏ ହେଉଛି ପୁଅରେ କଳାକାର ମାଟି, ଯୋଉଠିକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଏ ମା ଭଗବତୀଙ୍କର ସୁନ୍ଦର ପୀଠ, ମା ଉଗ୍ରତାରାଙ୍କର ସୁନ୍ଦର ପୀଠ, ଯୋଉଠି ଆଖି ବୁଜି ଟେକାଟିଏ ଫୋପାଡ଼ି ଦେଲେ ସମସ୍ତେ ଗୋଟିଏ ଗୋଟିଏ କଳାକାର।
ହେଲା। ହଁ।
ଏ କଳାକାର ମାଟିରେ ଏ କୁନି ଝିଅ ଯେ ଆପଣମାନଙ୍କୁ କଣ କହି କଣ ଗାଇ ଆପଣମାନଙ୍କର ମନକୁ ଯେ ରଞ୍ଜିତ କରିପାରିବ, ତା ହେଉଛି ପଣ୍ଡିତେ ମୋର କଳ୍ପନା କ୍ଷେତ୍ରର ବାହାରେ।
ଆଜ୍ଞା।
ତଥାପି ପଇସା ଲୋଭରେ ଆଇଛୁ।
ଧନରେ ତଥାପି ବସେ। ଗୁରୁଙ୍କର ଆଶୀର୍ବାଦ, ସେଇ ମାଙ୍କର ଆଶୀର୍ବାଦରୁ ଯତ୍କିଞ୍ଚିତ ଶିକ୍ଷା ଦୀକ୍ଷା ଅଛି, ନିଶ୍ଚିନ୍ତ ଭାବରେ ଆମର ଗନ୍ତବ୍ୟ ପଥର ପଥିକ ହେବା ପାଇଁ ଆମକୁ ପଡ଼ିବ।
ପଡିବ ପଡିବ।
ତାହେଲେ ଦେଖିବା, ଛାନ୍ଦ, ଚମ୍ପୁ, ଚତୁଷ୍ପଦୀ, ଓଡ଼ିଶୀ ନଥିଲେ ମୋ ଧନ ପାଲା ନାହିଁ। ତେଣୁ ଦେଖିବା, ସେଦିନ ବିନ୍ଧ ନୁହଁରେ ବସେ।
ଆଉ ଛାନ୍ଦ ବିନ୍ଧ ପଞ୍ଚୁ ଚମ୍ପୁ।
ସେଦିନ ପଣ୍ଡିତ ଲଳିତା କହିଲେ, ଲୋ ସଖୀ, ଏ ରାଧାରାଣୀ, ତମେ ପୁରା ଖରାପ ହେଇସାରିଲଣି। ପରେ ଦେଖିବା, ଚମ୍ପୁ ମାଧ୍ୟମରେ ସେଦିନ ଲଳିତା ବୁଝେଇ ଦେଲେ ପଣ୍ଡିତ ରାଧାରାଣୀକୁ।
କଣ କହିଲେ?
କେମିତି କହିଲେ?
ହଁ, କବି ସୂର୍ଯ୍ୟ।
କବି ସୂର୍ଯ୍ୟ ବଳଦେବ ରଥ
ହଁ, ପଟ ଆସ।
କହିଲେ, ଖରାପ ତୁ ହେଲୁ ରେ, ଖେଳା ଲୋଳା ଖଞ୍ଜନାଖି। ବାୟକ ବନ୍ଧୁ, ମୃଦଙ୍ଗ ଯେମିତି ବାଜିବ, ମନ୍ଦିରା ତା ସହିତ ସେମିତି ବାଜିବ।
ତାଳ ମିଳିବ।
ଗାୟକ ଆଉ ବାୟକଙ୍କର ପରିଚୟ।
ଆସ।
କହିଲେ, ଖେଳା ଲୋଳା ଖଞ୍ଜନାଖି କିସା ହସ କଲୁ ରେ, ଖରାପ ତୁ ହେଲୁ ରେ, ଖରାପ ତୁ ହେଲୁ ରେ, ଖରାପ ତୁ ହେଲୁ ରେ, ଏ ଖେଳା ଲୋଳା ଖଞ୍ଜନାଖି, ଦାଦା ଖେଳା ଲୋଳା ଖଞ୍ଜନାଖି, ଏବେ କିସା ଲଳିତା, ଆରେ ବିଶାଖା, ତମେ ମାନେ କହୁଛ ମୁଁ ଖରାପ ହେଇସାରିଲିଣି। କାହିଁକି ମୁଁ ଖରାପ ହେଇଛି?
ଜାଣିପାରୁନ?
ସମସ୍ତେ ସେଇ ଭଗବାନ କୃଷ୍ଣଙ୍କୁ ବନ୍ଦନ ଅର୍ଚ୍ଚନ ଭଜନ କୀର୍ତ୍ତନ କରୁଛନ୍ତି। ଆଲୋ ସଖୀ,
ହାତ ମାରନି। ହଁ, ହାତ କଣ ମାରୁଛ କହୁନ?
ତମେ ମାନେ ତ ସମସ୍ତେ କୃଷ୍ଣ ପ୍ରେମରେ ବାଉଳି, ହେଲେ ମୁଁ ଯଦି କୃଷ୍ଣଙ୍କ ସହିତ କଥାବାର୍ତ୍ତା ହଉଛି, କଥୋପକଥନ ହଉଛି, ତମେ ମାନେ ମତେ ଏମିତି କାହିଁକି ନିନ୍ଦା ଦଉଛ କହିଲ?
ତମେ କଣ କିଛି ଜାଣିପାରୁନ?
କଣ କହିଲ?
ଏ ଗୋପପୁର ବ୍ରଜ ହାଟରେ ତମରି ନାଁରେ ନିନ୍ଦାର ବାଜଣା ପ୍ରସାର ଡିଣ୍ଡିମ ବାଜୁଛି।
ସଖୀ,
ଆମ ନାଁରେ କାର ବାଜୁଛି?
ସଖୀ, ଆଲୋ ସଖୀ, କହିଲେ ଛାତି ପଥର କଲିଣି ମୁଁ ସହି ସହି। ସେଦିନ ପଣ୍ଡିତେ ରାଧାରାଣୀ ଲଳିତାଙ୍କୁ କହିଲେ, ଆଲୋ ଲଳିତା, ମୋ ଛାତି ପଥର କଲିଣି ମୁଁ ସହି ସହି ଆଲୋ ପ୍ରିୟ ସହି, ଆଲୋ ପ୍ରିୟ
ସହି,
ଏ ଛାତି ପଥର
କଲିଣି ସହି ସହି
ଆଲୋ
ପ୍ରିୟ ସହି।
ଏହେ କେତେ ଯମୁନା ଯାଉନାହିଁ, କେ ଶ୍ୟାମ ବନ୍ଧୁଙ୍କୁ ଚାହୁଁନାହିଁ, ଆଲୋ କେ
ଶ୍ୟାମ ବନ୍ଧୁଙ୍କୁ ଚାହୁଁନାହିଁ,
କେ ଶ୍ୟାମ ବନ୍ଧୁଙ୍କୁ ଆଲୋ ଫଟା କପାଳରେ କଳଙ୍କିନେ
ପାଦ,
ଫଟା କପାଳରେ
କଳଙ୍କିନେ ପାଦ,
ଏଇ କାଳ ଯାକ ମୋର ଯାଉନାହିଁ ଆଲୋ ପ୍ରିୟ, ଏ ଛାତି ପଥର କଲିଣି। ହଉ, ମୋ ସନ୍ଥ ସମାଜ,
ବାସ। ପ୍ରଥମରୁ ହେଇତି କରୁଛ।
ସେଦିନ ପଣ୍ଡିତ ରାଧାରାଣୀ କହିଲେ, ହାଲୋ ସଖୀ ଲଳିତା, ସେଇ କୃଷ୍ଣଙ୍କର ନାମରେ ନିନ୍ଦାର ଡିଣ୍ଡିମ ଶୁଣି ଶୁଣି ଛାତିଟାକୁ ମୁଁ ପଥର କରିସାରିଲିଣି।
କଣ କହୁନା?
ଆଲୋ କେ ଯମୁନା ଯାଉନି ନା କେ ସେହି ଶ୍ୟାମବନ୍ଧୁଙ୍କୁ ଚାହୁଁନି?
ତମ ଘରେ
ଏଇ ଫଟା କପାଳରେ କଳଙ୍କର ଅପବାଦ ସହି ସହି ମୋ ଛାତିଟା ପଥର ହେଇଗଲାଣି ଲୋ ସଖୀ।
ଏମିତିଆ କାମ ଗୁରା କରୁଛ। ଆଚ୍ଛା ଜେମା, ଆମେ ଏତେ ଯମୁନା ଯାଉଛୁ, ଆମ ନାଁରେ କିଏ କହୁଛି? କିନ୍ତୁ ତମେ ଗଲେ ତମରି ନାଁରେ ନିନ୍ଦାର ବାଜଣା।
ସଖୀ, ସଖୀ, ମୁଁ ସେ ଶ୍ୟାମବନ୍ଧୁଙ୍କୁ କେବେ ହେଲେ ଛାଡି ପାରିବିନି ଲୋ ସଖୀ।
ମୋ କଥା ମାନ, ତାଙ୍କ ପ୍ରେମରୁ ଛାଡିକି ବାହାରି ଆସ।
କଣ ତମେ କହୁଛ?
ନ ଛାଡିବ ବାଜଣା ବାଜୁଥାଉ।
ସଖୀ ଲୋ, କହିଲେ ରାଧା ଧରି ସଖୀ କର ବୋଇଲେ ଆକଟ ଆଉ ନ କର ଲୋ, ନିନ୍ଦା ସହିଲିଣି ସଖୀ କର ସଜନୀ ଲୋ।
ନିନ୍ଦା ସହିଲିଣି ସଜନୀ ଲୋ।
କହିଲେ ଲଳିତା, ତୋ କର ଧରୁଛି ଲୋ ଲଳିତା, ମତେ ପଛେ ନିନ୍ଦାର ବାଜଣା ବାଜୁ, ମତେ ଯେତେ ଆକଟ କରିଲେ ମଧ୍ୟ ମୁଁ କେବେ ହେଲେ ସେ ଶ୍ୟାମ ବନ୍ଧୁକୁ ଛାଡି ପାରିବିନି ଲୋ ସଖୀ।
ତମକୁ କେତେ ଆକଟ କଲୁଣି, ତଥାପି
କଲେ ତା ନାମ ଗାଇ ତୁଣ୍ଡରେ ପ୍ରେମ ଡମ୍ବରୁ ବଜାଇ ଦାଣ୍ଡରେ ଲୋ, ଏ ଭିକ୍ଷା ମାଗିବି ଏ ବ୍ରହ୍ମାଣ୍ଡରେ
ସଜନୀ ଲୋ, ମାଗିବି ମୁଁ ବ୍ରହ୍ମାଣ୍ଡରେ ସଜନୀ ଲୋ।
ଏ ଭିକ୍ଷା
ଯେତେ ବାଠିବୁ ମାଠେ ନା ସେଇ ଦରପୋଡା କାଠେ।
ଲଳିତା,
ଜେମା, ତମକୁ ଏତେ ଆକଟ କରିବା ମଧ୍ୟ ତଥାପି ସେଇ ନନ୍ଦ ପ୍ରେମରେ ତମେ ଛାଡ଼ିବନି। ଓହୋ, ତା ପୁଅ
କହିଲା ନା ନନ୍ଦ ପ୍ରେମରେ ହଇରେ।
ତା ପୁଅଟା ଛାଡ଼ିଗଲି।
ଜୀବନରେ କେତେବେଳେ ପାଳିଆ କାମ କରିଥିଲୁ?
ଆରେ ଲେଖା ଭିତରେ ମିଷ୍ଟେକ୍ ହେଇଯାଇଛି।
ଆରେ ଭୁଲ ସମସ୍ତଙ୍କର ଅଛି, କେହି ବି କହିପାରିବେନି ମଞ୍ଚ ଉପରେ କେତେବେଳେ ମିଷ୍ଟେକ୍ ହବନି ବୋଲି।
ଓହୋ, ଆଉ
ଠିକ ଅଛି, ତୁ ଭୁଲ କଲାଠୁ ଅଧିକ ଭୁଲ କରୁଛୁ।
ନାଇଁ ହବନି, ସେମିତି ହବନି।
ହଉ, କହିଲେ ରାଧା, ସେ ଶ୍ୟାମ ବନ୍ଧୁଙ୍କୁ କେବେ ହେଲେ ମୁଁ ଛାଡି ପାରିବିନି।
ହଁ ଜେମା,
ସେ ଶ୍ୟାମ ବନ୍ଧୁଙ୍କୁ ମୁଁ ଯଦି ଛାଡ଼ିଦିଏ,
ହଁ
ହଁ
ମୁଁ କେବେ ହେଲେ ତା ବିନା ବଞ୍ଚି ପାରିବିନି ଲୋ ସଖୀ।
କଥା ମାନ, ତାଙ୍କୁ ଯଦି ନ ଛାଡ଼ିବ ଏମିତି ନିନ୍ଦାର ବାଜଣା ସଦାବେଳେ ବାଜୁଥବ, ଆମ ସାଙ୍ଗରେ ତମକୁ ନବୁନି। Get out.
ରହ, ଲଳିତା କହୁଥିଲେ ଗେଟ୍ ଆଉଟ।
ନାଇଁ, ସାଙ୍ଗରୁ ବାହାର କରିଦବୁ।
ବାଟୁରେ ଗଲା ଖ ଚମ୍ପୁ ଆସିବ ଗ।
ଆସିବ ଯାହା ଗଲାଣି ତ ଗଲାଣି, କାହିଁକି ଦଉଛ? ହଁ ହଁ
ସଖୀ,
ସଖୀ ସେଦିନ କହିଲେ,
ହଁ
ଯାହା ଯାଇତାକୁ ମନେ ପକାନା।
ହଁ, ଯାହା ଗଲାଣି।
ଲଳିତା ବିଶାଖା ସମସ୍ତେ ପଣ୍ଡିତେ ବୁଝଉଛନ୍ତି।
କହିଲେ ହଁ,
କହିଲେ ସହିଲୋ, ଯାହା ଯିବାର କଥା ଗତସ୍ୟଂ ସୂଚନା ନାସ୍ତି, ଯାହା ଯିବା କଥା ଯାଇ ସାରିଲାଣି, ଆଉ ପଛ କଥା ମନେଇକି ଲାଭ କଣ?
ସେ କଥାକୁ ଆଉ ମନେ ପକାନି। ନାଇଁ ନାଇଁ
ପଛ କଥା ଆଉ ମନେ ପକେଇକି କିଛି ଲାଭ ନାହିଁ।
ନାଇଁ ଲୋ,
ପୁଅରେ ଟିକେ ଆଣ୍ଠୁ ମାଡ଼ିଦେ।
ହଁ, ଗ ଗ ଗ ଗ ଗ ଚମ୍ପୁ।
କହିଲେ ସଙ୍ଗାତ ରେ ହେ, କହିଲେ ଗଲାଣି ତ ଗଲା କଥା, ସଙ୍ଗାତ ରେ ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତୋତେ ପଚାରୁଛି, ଗୁପତେ ସିନା ମୁଁ ତୋତେ ପଚାରୁଛି, ବଳି ପଡ଼ିବାରୁ ବ୍ୟଥା ଗଲାଣି ତ ଗଲା କଥା, ସଙ୍ଗାତରେ ଗଲାଣି ତ ଗଲା କଥା। ଗଙ୍ଗାଠୁ ବିଷାଦ ଗଭୀର ମୋ ହୃଦୟ, ଗଙ୍ଗାଠୁ ବିଷାଦ ଗଭୀର ତୋ ହୃଦୟ, ଗଣ୍ଠି ଧନ ତୋର ସ୍ନେହ, ଗୋଡ଼ ଖସି ଖେଦ ହେବାରୁ ଦରଦ, ଗୋଡ଼ ଖସି ଖେଦ ହେବାରୁ ଦରଦ, ଯିବାର ଉପାୟ କହ। ଦା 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 ଗଲାଣି ତ ଗଲା କଥା, ସଙ୍ଗାତରେ ଯା ଯା ଗଲାଣି ତ। ମୋ ସନ୍ଥ ସମାଜ
ଆଜ୍ଞା, ସଖୀକୁ କହିଲେ
ସେଦିନ ଆଜ୍ଞା କହିଲେ, କହିଲେ ଯାହା ହେଇଛି ହେଇଛି, ସବୁ କଥା ଛାଡ଼ିଦିଅ।
ଯାହା ହେଇଛି ହେଇଛି, ହଁ ଛାଡ଼।
ରାଧା କହିଲେ ଲଳିତା ଲୋ, ଶ୍ୟାମ ବନ୍ଧୁଙ୍କୁ ଦେଖା ନ କରି ଏ ଯମୁନା ନଦୀରୁ ମୁଁ କଣ ସେମିତି ଫେରିଯିବି ଲୋ ସଖୀ?
ରାଧେ,
ଭଗବାନ, ଏତେ ବୁଝେଇଲା ପରେ କେମିତିକା ପ୍ରେମ ସେ ତମକୁ କରୁଛନ୍ତି। ହଁ, ଏତେ ବୁଝେଇଲା ପରେ ତଥାପି ଆହୁରି ଶ୍ୟାମ ବନ୍ଧୁ।
ସଖୀ, ତମେ ସଖୀ ମାନଙ୍କୁ ନେଇ ଚାଲିଯାଅ।
ଓ। ହେ ଭଗବାନ,
ଏ ଯମୁନା ନଦୀରେ ଶ୍ୟାମ ବନ୍ଧୁଙ୍କୁ ମୁଁ ଦେଖା ସାକ୍ଷାତ ନ ହେଲା ପର୍ଯ୍ୟନ୍ତ କେବେ ହେଲେ ଚିତ୍ତ ମନକୁ ଥୟ କରି ରହିପାରିବି ନାହିଁ।
ହଁ, ନା ନା, ରହ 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 ରହ। ଆମେ ଏତେ ପ୍ରକାର ଘେନାଇକି ତମକୁ କହିଲୁ, ତମ ଇଚ୍ଛା ହେଲା ମାନ, ନ ମାନିଲେ ନ ମାନ, ଆମର କିଛି ଆଉ କହିବାର ନାହିଁ।
ସଖୀ, ସିଏ ଯେମିତି କାଦୁଅକୁ ଯିବେ ସେମିତି ଗୋଡ ଧୋଇବେ।
ହଁ। ହଁ, ହବ, ବହି ହବ। ହଁ, ଠିକ ଅଛି
ମଙ୍ଗଳାଚରଣ ଚାଲିଛି, କହିଦିଅ ପଣ୍ଡିତ ସମାଜ।
ଭାଇ, ମଙ୍ଗଳାଚରଣ ଚାଲିଛି।
ହଉ, ସେଦିନ ଆଜ୍ଞା
ଆଜ୍ଞା।
ରାଧାରାଣୀଙ୍କ ହଉ ବିଷୟବସ୍ତୁ ଶୁଣିବା ପାଇଁ ବାପାମାନେ ଆକୁଳ ହୋଇକି ରହିଲେଣି। ଠିକ ଅଛି, ମଙ୍ଗଳାଚରଣକୁ ଏଇଠି ସମାପ୍ତ କରି ବିଷୟବସ୍ତୁକୁ ଆଗେଇ ନେବା। ମୋ ଧନ, ସେଦିନ ଭଗବାନ କୃଷ୍ଣଙ୍କୁ ସେଦିନ ଯମୁନା ନଦୀ ତଟରେ କଥା ଦେଇ ରାଧାରାଣୀ ପଣ୍ଡିତ ଚାଲିଗଲେ ଆପଣା ପୁରକୁ।
ହେଇ ବା ବା ବା।
ଏପଟେ ଶାଶୁ ନଣନ୍ଦଙ୍କର କର୍ଣ୍ଣରେ ପଡ଼ିଛି କଥା।
ଜଟିଲା କୁଟିଲା।
ଯେତେବେଳେ ପଡ଼ିଛି, ସେଦିନ ପୁଅ ଚନ୍ଦ୍ରସେଣା ଆସି ଶୟନ କକ୍ଷରେ ଶୋଇଛନ୍ତି।
ଜର ହଉଛି କହିକି
ଜ୍ୱର ହଉଛି ବୋଲି କହି ରାଧାରାଣୀଙ୍କର ବସ୍ତ୍ରଟିଏ ଘୋଡ଼ି ହୋଇ ଶୋଇଯାଇଛନ୍ତି ଚନ୍ଦ୍ରସେଣା।
ହଁ,
ହଁ ହଁ
ଚନ୍ଦ୍ରସେଣା ଯେତେବେଳେ ଜ୍ୱର ହଉଛି କହି ଶୋଇଛନ୍ତି, ନଟକୁଟିଆ କୃଷ୍ଣ ଭଗବାନ ରାତ୍ରର ଅର୍ଦ୍ଧରେ ଆସି ରାଧାରାଣୀଙ୍କୁ ଭେଟିବା ପାଇଁ ଚାହିଁଲେ।
ଏଇ ସମୟରେ
ପଣ୍ଡିତ ସମାଜ ଯେତେବେଳେ ଚାହିଁଲେ, ଏହି ସମୟରେ ରାଧାରାଣୀ ପଣ୍ଡିତେ ଚନ୍ଦ୍ରସେନାଙ୍କୁ ଯେତେବେଳେ ଶୁଆଇ ଦେଇଛନ୍ତି ଜ୍ୱର ହଉଛି ବୋଲି ଭାବି,
ହଁ
ରାଧାରାଣୀ ମୋ ପ୍ରଭୁ ଆସିବେ କୃଷ୍ଣ ଠାକୁର, କଣ କରିବି ମୁଁ?
ମୋ ପଣ୍ଡିତ ସମାଜ ବାବୁରେ ସେଦିନ ଅଡୁଆରେ ପଡ଼ିଗଲେ ଯେ ସେହି ରାଧାରାଣୀ। କି କରିବି ଭାବିଣ ଏବେ ମନରେ ସେ ଜାଣି। ରହ ରହ, ମନରେ ଚିନ୍ତା କରିଲେ କଣ କରିବି, କେତେ ବଡ଼ ମାୟାରେ ମୋ ଠାକୁର ମତେ ପକେଇଲେ। ପୁଅରେ ସଙ୍ଗେ ସଙ୍ଗେ ମାୟାଧର ମାୟା ଆରମ୍ଭ କରିଲେ। ଯେତେବେଳେ ଯାଇଛନ୍ତି ରାଧାରାଣୀ ପଣ୍ଡିତେ ଭାବି କରି ଯେତେବେଳେ ଗଣ୍ଡ ଦେଶରେ ଚୁମ୍ବନ ଅଙ୍କନ କରିଲେ, ସଙ୍ଗେ ସଙ୍ଗେ ଚମକି ପଡ଼ିଲା ଚନ୍ଦ୍ରସେନା।
ହଁ ହଁ।
କହିଲା, କିରେ ତୁ ତାହେଲେ ସେଇ ପ୍ରୀତି ଚୋର, ପ୍ରତିଦିନ ଆସି ମୁଁ ଘରେ ନଥିବା ଅବସ୍ଥାରେ ମୋ ସ୍ତ୍ରୀ ସହିତ ରାସଲୀଳା ଚଲେଇଛୁ।
କିଏ? ହଁ।
ଆଜ୍ଞା କରିଲେ କଣ ନା ପୁଅରେ ଚୁଟିକି ଧରି ଯେମିତି ବୋତା ବାଡ଼ାନ୍ତି କୁଟି ଦେଇ ଗଲେ।
ପିଟିଲେ ଗୁରେ ଉଠିଲେ ତ।
ସେଦିନ ପଣ୍ଡିତେ ମାୟାଧର ପରା ମାୟା ଯେହୁ ଭିଆଇଣ ସେହୁ ଦେଲେ ଧୀରେ। ମାର ରୂପକୁ ଧାରଣ କରିଣ କୃଷ୍ଣ ମନରେ ଚିନ୍ତିଲେ। ନିଜ ମା ରୂପକୁ ଧାରଣ କଲେ ପଣ୍ଡିତେ ସେଦିନ କିଏ ସେନା ଭଗବାନ କୃଷ୍ଣ ଡାକିଲେ, କହିଲେ ଚନ୍ଦ୍ରସେନାରେ ତୁ ମତେ ଯୋଉ ମାଡ଼ ଦେଲୁଣି, ମୁଁ ପରା ତୋର ଜନ୍ମଦାତ୍ରୀ ମା।
ଆରେ ବାପା, ତୁ ଚିହ୍ନି ପାଇଲୁନି, ତୋର ଜର ହଉଛି ବୋଲି ଆଇଥିଲି।
ପଣ୍ଡିତ ସମାଜ ନିଜେ ଚନ୍ଦ୍ରସେନା ସେଦିନ ଭଗବାନ କୃଷ୍ଣଙ୍କୁ ମାୟାରେ ଜାଣିପାରିଲେ ନାହିଁ ଭଗବାନ ବୋଲି, ମା ରୂପକୁ ଧାରଣ କରିଥିବା ସେଇ ଭଗବାନ କୃଷ୍ଣଙ୍କୁ ନେଇ ଛାଡ଼ି ଆସିଲେ ରାଧାରାଣୀଙ୍କର ପୁରରେ। ସେଇ ଭଗବାନ କୃଷ୍ଣ ଅଦ୍ୟ ରଜନୀରେ ଏ ପୁଅ ଆଉ ଚମ୍ପୁ ଗାଇବା ପାଇଁ ସମୟ ନାହିଁ, କାରଣ ବାପା ମାନେ ଅଧୀର। ହଉ, ଯାହା ବି ହଉ, ଯାହା ବାବୁମାନଙ୍କର ଇଚ୍ଛା ଶୀତରାତି କଥା, ଅଦ୍ୟ ରଜନୀରେ ସେଇ ଭଗବାନ କୃଷ୍ଣ ସମସ୍ତଙ୍କର ମଙ୍ଗଳ ବିଧାନ କରି କୁନି ଝିଅର ମଙ୍ଗଳ ବିଧାନ କରିବା ସହିତ ଗ୍ରାମବାସୀ ବୃନ୍ଦଙ୍କର ବିଶ୍ୱର ମଙ୍ଗଳ କରନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦ ଏକବାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।